ଦେଖନ୍ତୁ, ତଳେ ସବୁ ହୋଲି ଖେଳୁଛନ୍ତି ଲେଡ଼ିଜ୍ ମାନେ। ଦେଖନ୍ତୁ, ତଳେ ଟୋଟାଲ ହୋଲି ଖେଳୁଛନ୍ତି। ଇରେ ବାବା, କି ମଜା! ପୁରା ଫୁଲ୍ ମଜା ନେଉଛନ୍ତି ଆଜି ପୁରା। ଯାହା ହଉ, ପ୍ରଥମ ଥର silver city boating club already ସାଙ୍ଗଟା ଅଲରେଡ଼ି ଟିକେଟ୍ କରୁଛି। ଟିକେଟ୍ କରିସାରିଲା ପରେ ଯେତେବେଳେ ଆସୁଛନ୍ତି, ଟିକେଟ୍ କାଉଣ୍ଟର ଟିକେଟ୍ କରନ୍ତୁ ପର୍। ତ hello friends, welcome to YouTube channel ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଏଇ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ଆପଣଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏଇଠି ଦିନଟାକୁ ଷ୍ଟାର୍ଟ କରୁଛି। ଆଜି ଦିନର ସମସ୍ତଙ୍କର ଭଲରେ ଗୋଟେ, ସମସ୍ତେ ଖୁସି ବାସିରେ ଏନ୍ଜୟ କରନ୍ତୁ ଆଉ ତା ସହିତ ହୋଲି ଭଲରେ ଖେଳନ୍ତୁ, ସେଫ୍ ଆଣ୍ଡ ସିକ୍ୟୋରଲି ଖେଳନ୍ତୁ। ଚାଲ, ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିଦେବା ଡେରି ନ କରିକି। କ'ଣ କ'ଣ ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବି। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ସବୁ ଜବରଦସ୍ତ ଅଛି। ସକାଳରେ ଏମିତି କିଛି ଦୃଶ୍ୟ ଅଛି। ଦେଖନ୍ତୁ, ଖରା ବି ଅଲରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଖରା ଅଲରେଡ଼ି ଲାଇଟ୍ ପକାଇ ଦେଇଛି। ଆଉ ତା ସହିତ ଏମିତି ଦେଖନ୍ତୁ, ଏମିତି ଘରର ଏମିତି ଆଟମୋସ୍ଫିୟରଟା ଏମିତି ଅଛି, ବହୁତ କୁଲ୍ ଅଛି ଅବିକା। ଖରା ବି ବେଶୀ ହେଇନି, ଖରା ଆଗକୁ ବଢ଼ିବାର ଅଛି। ଏଇଠି ଦେଖନ୍ତୁ, ଅଲରେଡ଼ି ଗଛ କେତେ କେତେ ବଡ଼ ହେଇଗଲାଣି, କାହିଁକିନା ଏଥରକ ଅକ୍ସିଜେନ୍ ଲେଭେଲଟା ବହୁତ ବେଟର୍ ଅଛି, କାହିଁକିନା ଗରମ ଏତେ ବି ହେଇନି। କାଲି 40 ଡିଗ୍ରୀ ଗରମ ହେଇକି ବି ତଥାପି ପରଫେକ୍ଟ ଅଛି, କାହିଁକିନା ଆର ବର୍ଷ ଯେଉଁ ଅଣନିଶ୍ୱାସୀ ଆମେ ହେଇଯାଉଥିଲୁ, ଏଥରକ ସେସବୁ ଜିନିଷ ନାହିଁ ଆଉ ବହୁତ ବଢ଼ିଆ ଆଗରେ ଅଛୁ। ଆଣ୍ଡ ଗଛ ଯାଉ ଲାଗିଯାଇଛି, ଗଛ ଯେତେ ଲଗାନ୍ତୁ ସେତେ ଅକ୍ସିଜେନ୍ ଲେଭେଲଟା ବେଟର୍ ରହିବ ଆଣ୍ଡ ସୁସ୍ଥ ବି ରହିପାରିବେ ସମସ୍ତେ। ରୋଷେଇ କ'ଣ? ଆଁ, ଆଜି ରୋଷେଇ କ'ଣ? କ'ଣ ରୋଷେଇ?
ଆଜି ଭାତ ଅଛି, ଡାଲି ଅଛି, ଡାଲମା ଖାଇଦେବୁ।
ଆଉ କ'ଣ?
ଆଉ କଣ, ପାମ୍ପଡ଼ ଛାଣିକି ରଖିଦେଇଛି।
ପାମ୍ପଡ଼।
ଆଳୁ ଭାତ ଟିକେ ବସେଇ ଦବୁ ଯାଉ।
ନା, ଆଜି ଗୋଟେ ଶନିବାର, ଗୋଟେ ସ୍ପାଇସି ଜିନିଷ ଖାଇବା, ବୁଝିହେଉଛି? କାରଣ ଇଆଡ଼େ ହେଲ୍ଥ ଆଣ୍ଡ ଫିଟନେସ୍କୁ ତ ମେଣ୍ଟେନ୍ କରୁଛି, ତା ସହିତ ଆଉ ଟିକେ ସ୍ପାଇସି ଜିନିଷ ଖାଇବା ବହୁତ ଦିନ ପରେ ମନ ହେଇଛି, କାହିଁକିନା ବାହାର ଜଙ୍କସ୍ ଫୁଡ଼୍ ତ ତୁ ଜାଣିଛୁ ମୋର ଇଚ୍ଛା ନାହିଁ। ତୁ ମୁଁ ତତେ କହୁଛି, ତୁ ତଳକୁ କ'ଣ ନେଇଛୁ? ସେ ମୋବାଇଲଟା ଖାଲି ଖେଞ୍ଚ ବସି ଖାଲି, ନାଇଁ କି? ମୋବାଇଲ ଖେଞ୍ଚୁଛୁ?
ଖା ଖା ଖା।
କ'ଣ ଖାଇବି?
ଖା, ଲଡୁ ଖା।
ଲଡ଼ୁ ନା ମିଠା ଆଣିଆ? ରସ୍କା ଦମ ଆଣିଆ?
ନା, ଲଡୁ ଆଣିବୁ ଯା, ଖାଇବା।
ଲଡ଼ୁ ଆଣିଆ, ଖାଇବା।
ଲଡୁ ଆଉ ଯୋଉ କ୍ଷୀର ଗଜା।
ହଁ, ମୁଁ ଯାଉଛି ଟିକେ, ଗାଡ଼ିରେ ପେଟ୍ରୋଲ ନାହିଁ, ଟିକେ ପେଟ୍ରୋଲ ଫୁଲ୍ କରିବା। ଫୁଲ୍ କରିକି ତାପରେ ଯିବା, ନେଇ ଆସିବା ଆଉ, ହେଲା କି?
ନା, ରଙ୍ଗ ହବୁନୁ।
ଆଉ ରଙ୍ଗ ହବା ନା ଆଉ, ରଙ୍ଗରେ ରଙ୍ଗ ହବାନି କେମିତି ହବ? ଯଦି ହୋଲି ବର୍ଷକୁ ଥରେ ଆସୁଛି, ଆମେ ଯଦି ରଙ୍ଗ ହବାନି ତାହେଲେ ଲାଭ କ'ଣ? ମୋ ପାଇଁ ପିଲା ଛଅଟା ପିଲାମାନେ ରଙ୍ଗ ରଖିଛନ୍ତି ସେମାନେ, ହେଲା, କହୁଛନ୍ତି ଭାଇ ଆଉ ଆସିଲେନି, ଆଉ ରଙ୍ଗ ରଖିଥିଲି। ମୁଁ କହିଲି, ତମେ ପଳେଇ ଆସ, ତମେ ପଳେଇ ଆସ, ଏଠି କରିଦେଇକି ଯିବ ଆଉ, ବୁଝିଛନ୍ତି ନା ନାଇଁ? ହଉ, ତୁ ତ ଫୋନ୍ରେ ବିଜି ରହ, ମୁଁ ଚାଲିଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଯିବା ଆଉ।
ନା, ମୁଁ ଯାଉଛି ଠାକୁର ପୂଜା କରିବି।
ହଉ, ପାନ ଖାଇ ଖାଲି କେମିତି କଥା କହୁଛି ଦେଖ।
ପାନ 10 ଟଙ୍କା ଆଣିଦଉ।
ଦେଖ ତ, ପାନ ଖାଇ କେମିତି କଥା ହଉଛି। ଆପଣ ଦେଖନ୍ତୁ ଟିକେ ଆଉ କୁହନ୍ତୁ, ପାନ ଅଧିକା ଖାଇଲେ କ'ଣ ପ୍ରୋବ୍ଲେମ୍? କାରଣ ପାନ ଖାଇବା ଭଲ, କିନ୍ତୁ ତା ଦେହରେ ଜର୍ଦା ଏସବୁ ଜିନିଷ ଯେଉଁ ପଡ଼ୁଛି, କେମିକାଲ ଜିନିଷ, ସେଇଟା ବଡି ପାଇଁ ବହୁତ କ୍ଷତିକାରକ। ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ଯେଉଁମାନେ ପାନ ଖାଉଛନ୍ତି ମୁଁ ତାଙ୍କମାନଙ୍କୁ ସ୍ପେଶାଲି କହୁଛି, ପାନ ଖାଇବା ଯଦି ଛାଡ଼ିଦେବେ, କାହିଁକିନା ବଡିର ଭିତର ସିଷ୍ଟମଟା, ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଷ୍ଟ୍ରଙ୍ଗ ହେଉନି, ୱିକ୍ ହେଇଯାଉଛି। ଏ ଦେଖନ୍ତୁ, ମାଉସୀ ଆମର ପାନ ଖାଉଛନ୍ତି। ଦେଖନ୍ତୁ, ତଳେ ସବୁ ହୋଲି ଖେଳୁଛନ୍ତି ଲେଡ଼ିଜ୍ ମାନେ। ଦେଖନ୍ତୁ, ତଳେ ଟୋଟାଲ ହୋଲି ଖେଳୁଛନ୍ତି ଅଲରେଡ଼ି ଆସିକି, କେତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ରେଡ଼୍ ରେଡ଼୍ ପାଣି ହେଇଗଲାଣି ରୋଡ଼ଟା ପୁରା। ଦେଖନ୍ତୁ, କେତେ ସାରା ପାଣି, ପୁରା ଖେଳିକି ଭସେଇ ଦେଇଛନ୍ତି ପୁରା ଛୁଆମାନେ ସବୁ। ସଂକୀର୍ତ୍ତନ ମଣ୍ଡଳୀ ବି ଆସିଗଲେଣି। କ'ଣ ସେ ଝଗଡ଼ା ଏଠି ଷ୍ଟାର୍ଟ ହେଇଗଲାଣି ତାଙ୍କର। ସବୁ ଜାଗାରେ ଏବେ ଝଗଡ଼ା, ମାନେ ଝଗଡ଼ାଟା ଗୋଟେ କମନ୍ ଜିନିଷ ହେଇଗଲାଣି, ଟ୍ରେଣ୍ଡିଂରେ ଚାଲିଛି ଝଗଡ଼ା ଅବିକା। ଆଉ ଆସନ୍ତୁ, ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ପଶିଗଲାଣି ଅବିକା, ଆପଣ ଦେଖିପାରୁଥିବେ। ଆସିଗଲେ ପିଲାମାନେ, ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଗେଟ୍ ପାଖରେ ହୋଲି ଖେଳ ଚାଲିଛି ପିଲାମାନଙ୍କର, ଜୋରସୋର ଖେଳ ଚାଲିଛି ଅଲରେଡ଼ି।
ଏ ବାବାରେ, କେମିତି ମରାମରି ହେଇଗଲେଣି! ଏଇ ବାହାରକୁ ଆସି ମରାମରି ହେଲେଣି। ଆଉ ଗୋଟେ ସେସନ୍ ଷ୍ଟାର୍ଟ ହେଲା। ପୁରା ରୋଡ଼ ସାରା ପୁରା ରଙ୍ଗ ଫଙ୍ଗ କରିଦେଲେଣି ପୁରା। ବାପରେ ବାପ, ପୁରା ଦେଖନ୍ତୁ, ଟୋଟାଲି ପୁରା ରଙ୍ଗରେ ଗାଧେଇ ପକେଇଲେଣି ପୁରା। ପିଲା ବଢ଼ିଆ ବଢ଼ିଆ ଏନ୍ଜୟ କରୁଛନ୍ତି ଆଜି ହୋଲିରେ। ତ ତେଣୁକରି ମୁଁ ବି ଆଜି ଆକ୍ଚୁଆଲି ହୋଲି କେହି ଖେଳି ନାହାନ୍ତି ତ ଆସିନାହାନ୍ତି ମୋ ପାଖକୁ। ଦେଖନ୍ତୁ, ଏ ବାବା, ଗୋଡ଼ା ଗୋଡ଼ି ହେଲେଣି ରେ, ଗୋଡ଼ା ଗୋଡ଼ି ହେଲେଣି ରେ। ଦେଖନ୍ତୁ, ଖେଳା ଖେଳି ଏବେ ଚାଲିଛି। ଅବିକା ଜୋରସୋର ଖେଳା ଖେଳି ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ସୁନ୍ଦର ଭାବେ ଖେଳୁଛନ୍ତି। ଆରେ ବାह, କ'ଣ ଖେଳ ଖେଳୁଛନ୍ତି, ହୋଲି ଖେଳ! ଏ ପୁରା ମଜାମସ୍ତି କରି ପୁରା ସମସ୍ତେ ସମସ୍ତେ ଗାଧେଇ ସାରିଲେଣି, ଆଉ ଗାଧେଇବାକୁ ପଡ଼ିବନି। ଗୋଟେ ଝିଅ ପୁରା ଗଡେଇ ତୁଡେଇ ସାରିଲେଣି। ବାପରେ ବାପ, ପୁରା ଅଲଗା ଲେବୁଲର କାମ କରୁଛନ୍ତି ପୁରା ଟୋଟାଲି। ସେ ପୁରା ଗଡେଇ ଦେଲେଣି, ଗଡେଇକି ସେ ଉଠିଗଲାଣି। ତାକୁ ପୁରା ଶୁଆଇ ପକାଉଛନ୍ତି ପୁରା। କି ଖେଳ, ପୁରା ପୁଅ ପିଲାଙ୍କ ଭଳିଆ ଖେଳ ହେଲାଣି। ଆରେ ବାପରେ ବାପ, ଆଉ ଗୋଟେ ଝିଅଟା ଦେଖିକି ଦୌଡ଼ିଲାଣି। ଏଇ ସେପଟକୁ ପଳେଇଲାଣି ଦୌଡ଼ି। ସେ ଗଛ ତଳକୁ ପଳେଇ ପଳେଇ ତା ଘର ଆଡ଼କୁ ପଳେଇଲାଣି ଦୌଡ଼ି ଦୌଡ଼ି। ପୁଣି ଆସିବ। ଦେଖନ୍ତୁ, ପୁଣି ଆଇଲା ତଳେ, ଏଇ ଘର ତଳେ ଅଛି, ଏଇ ପୁରା ତଳେ ଅଛି। ଏଇ ଦେଖିପାରୁଥିବେ, ପୁରା ଏଇଠି ପୁରା ଛିଡ଼ା ହେଇଛି ପୁରା। ଏଇ ପୁଣି ଦୌଡ଼ିଲା, ପୁଣି ଦୌଡ଼ିଲା, ପୁଣି ଦୌଡ଼ିଲା, ପୁଣି ଦୌଡ଼ିଲା। ଏଇ ପୁରା ତ ଗଡେଇ ତୁଡେଇ ସାରିଲେଣି ରେ ବାବା। ଏ ବାବା, ଦୌଡ଼ିଲା ଆଉ। ଏରେ ବାବା, କି ମଜା! ପୁରା ଫୁଲ୍ ମଜା ନେଉଛନ୍ତି ଆଜି ପୁରା। ଯାହା ହଉ, ପ୍ରଥମ ଥର ଏମିତି କିଛି ମଜା ଆମ ଘର ସାମ୍ନାରେ ହିଁ କରୁଛନ୍ତି। ଫାଇନାଲି ଆପଣମାନଙ୍କୁ ଗୁଡ୍ ଇଭିନିଂ। ତ ହୋଲିର ସନ୍ଧ୍ୟାବେଳେ ତ ଆସିକି ଆମେ ଦୁଇ ସାଙ୍ଗ ଆମେ ପହଞ୍ଚି ଯାଇଛୁ କଟକର ସି ସୋରରେ, ଯେଉଁଟାକି ସିଲଭର ସିଟି ବୋଟିଂ କ୍ଲବ୍ ଅଛି। ତ ଚାଲନ୍ତୁ, ଏବେ ବୋଟିଂ କ୍ଲବ୍ ସାମ୍ନାରେ ହିଁ ଛିଡ଼ା ହେଇଛି, ତା ଭିତରକୁ ଯିବା। ଆଉ କ'ଣ କ'ଣ ଜିନିଷ ଅଛି, କ'ଣ ନାହିଁ, କେମିତି ଆମେ ଏନ୍ଜୟ କରୁଛୁ, ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ତା ଭିତରକୁ, କ'ଣ କ'ଣ ଅଛି ଜାଣନ୍ତୁ। Silver city boating club already ସାଙ୍ଗଟା ଅଲରେଡ଼ି ଟିକେଟ୍ କରୁଛି। ଟିକେଟ୍ କରିସାରିଲା ପରେ ଯେତେବେଳେ ଆସୁଛନ୍ତି, ଟିକେଟ୍ କାଉଣ୍ଟର ଟିକେଟ୍ କରନ୍ତୁ। ପର୍ ପର୍ସନ୍ 20 ରୁପିସ୍। ତ ସେଥିପାଇଁକା ଆପଣମାନେ ଟିକେଟ୍ କରିକି, ଯଦି ଆପଣ ବାଇକ୍ ରଖୁଛନ୍ତି, ବାଇକ୍ ପାଇଁ 10 ରୁପିସ୍ ଅଛି। ଆଉ କାର୍ ପାଇଁ ଆପଣ ଡିଟେଲ୍ ଏଠି ବୁଝିଦେବେ। ବୁଝିଦେଇକି ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରିବା। ଚାଲ, ଭିତରକୁ ଯିବା ଏବେ। ଏଠି ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବେ। ଆଉ କେତେ ସୁନ୍ଦର ହେଇଛି! ଏ ବଢ଼ିଆ ହେଇଛି ନା? ଏଇଠି ଗୋଟେ ଫଟୋଟା ଉଠେ, ଏଇଠି ମଜା ଆସିଯିବ। ଏଇଠି ଫଟୋଟା ନେ। କେତେ ବଡ଼ ଭଲ ସେଟଅପ୍ଟା ହେଇଛି ପୁରା, ଲାଇଟିଂ ପୁରା ବଢ଼ିଆ ସେଟଅପ୍ଟା ହେଇଛି। କେତେ ସାରା ଲୋକ ଅଲରେଡ଼ି ଆ ଭିତରେ ଅଛନ୍ତି, ଅଲରେଡ଼ି ଭିତରେ ରହିଗଲୁଣି। ଚାଲନ୍ତୁ ଭିତରକୁ ଯିବା, ତ ବୁଲାବୁଲି କରିକି ଟିକେ ବାହାରିଯିବା। ଆଉ ଏବେ ବୁଲାବୁଲି ସରିଲା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ସକାଳେ ତ ମୁଁ ଘରେ ଥିଲି, ହୋଲିର ଭିଡ଼ିଓ ଆପଣମାନେ ଦେଖି ସାରିଥିଲେ। ତା ସହିତ ତାପରେ ପରେ ସିସୋର ବୁଲାବୁଲି ସରିଲା। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆହୁରି ଇଣ୍ଟରେଷ୍ଟିଂ ଆଉ ଜବରଦସ୍ତ ଭିଡ଼ିଓ ଆସିବ ଆଗକୁ।